ରକ୍ତାକ୍ତ ହେଇଯାଇଛି। ମୁଁ ସେଠୁ କେମିତି ଆସିଛି ମୁଁ ଜାଣିନାହିଁ।
ମା ବାପାଙ୍କୁ ଝିଅ ପୁଅ ମାଡ଼ ଘଟଣାର ନୂଆ ଟ୍ୱିଷ୍ଟ। ବଞ୍ଚିଥିବା ବାପା ମାଙ୍କ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଚାଲିଥିଲା ଯୋଜନା। ଘଟଣାର ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପରେ ଦର୍ଶକ ବନ୍ଧୁ, ଆପଣ ବି ହେବେ ଆଶ୍ଚର୍ଯ୍ୟ। କିପରି ଜୀବନ୍ତ ପିତାମାତାଙ୍କୁ ମୃତ ସଜାଇ କରାଯାଇଥିଲା ରୀତିମତ ଷଡ଼ଯନ୍ତ୍ର। ନିଜର ଜନ୍ମିତ ପିତାମାତା ବୃଦ୍ଧ ଅବସ୍ଥାରେ ନିଜର ଝିଅ ପୁଅଙ୍କଠାରୁ ମାଡ଼ ଖାଉଥିବାର ଦୃଶ୍ୟ ଭାଇରାଲ ହେବା ପରେ ଆମେ ଏହାର ଖବର ପରିବେଷଣ କରିଥିଲୁ। ଅନେକ ଲୁହ ଲହୁ ପିଇ ନିଜର ଜନ୍ମିତ ସନ୍ତାନ ସନ୍ତତିମାନଙ୍କୁ ମଣିଷ କରିବା ପାଇଁ ପ୍ରତ୍ୟେକଟି ବାପା ମାଙ୍କର ହୃଦୟ ଭିତରେ ଥାଏ ଅନେକ ସ୍ୱପ୍ନ। ମାତ୍ର ସେହି ସନ୍ତାନ ସନ୍ତତିମାନେ ଯେ ନିଜର ସ୍ୱାର୍ଥ ଆଶାରେ ବାପା ମାଙ୍କୁ ପର କରିପାରନ୍ତି ଓ ନିର୍ଯାତନା ଦିଅନ୍ତି, ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପଢ଼ୁଆ ଗ୍ରାମ ପଞ୍ଚାୟତରେ।
ମୁଁ ଯେଉଁ ସେଦିନ ଶୋଇଥିନି 3ଟା ଖଣ୍ଡେ ଟାଇମ୍ରେ କି ସେ ମୋତେ ଏମିତି ବଡ଼ ଝିଅ କହିଲା, ଏଠି କ'ଣ ପାଇଁ ଶୋଇଛୁ କହିକି ଖରାପ କଥା କହିକି ମୋତେ ଗାଳି ଦେଇଛି। ତାପରେ ସେ ତିନି ଜଣ ମୋତେ ମାରଧର କଲେ, ଦେଇକି ବଡ଼ ଝିଅ ଦୁଇ ତିନି ଚାପୁଡ଼ା ଖଣ୍ଡେ ମୋ କନମୂଳିଆକି ମାରିଛି। ଆଉ ତାହା ହେଉଛି ମୋତେ ଦାଣ୍ଡ ପରିକୁ ଘୋଷାରି ଆଣିଲେ, ଦେଇକି ପେଲି ଦେଲେ। ତାପରେ ମୋତେ ସେ ମହିପଟା ପୁରିକି ଘୋଷାରି ନେଲେ, କହିଲେ ଶଳା ଆସିକି ଏଠି ଦୁନିଆ ଯାତ୍ରା କରୁଛି। ଆଉ ଗୋଟେ ମୋ ଦିଅର ଗୋଟେ କହୁଛି, ତାକୁ ମାରୁଛ ଯଦି ଭଲସେ ମାରିଦେଉନ, ଏଟା ତଣ୍ଟିରେ ଗୋଡ଼ ପକେଇ ଦିଅ, ମରିଯାଉ।
ଆମେ ଦେଖୁଛୁ ଆପଣଙ୍କ ହାତରେ, ମୁହଁରେ ବିଭିନ୍ନ କ୍ଷତ ଚିହ୍ନ ଚାଲିଛି। ଏଗୁଡ଼ା କିଏ କରିଛି ସେ ମାରିକି ସବୁ?
ସେ ଯେତେବେଳେ ପଡ଼ିଯାଇଛି ଆଉ ହେଉଛି ପଡ଼ିଯାଇଛି, ସେତେବେଳେ ସେ ମୋ ମୁହଁଟା ମାନେ ମୁଣ୍ଡଟା ଫାଟିଯାଇଛି ଆଉ ରକ୍ତାକ୍ତ ହେଇଯାଇଛି। ମୁଁ ସେଠୁ କେମିତି ଆସିଛି ମୁଁ ଜାଣିନାହିଁ। ମୁଁ ଏଠି ଆସିକି ଯେତେବେଳେ ପଡ଼ିଯାଇଛି, ସେ ବୋଉ କହିଲା, ଏମିତି କ'ଣ ହେଇଛି? ମୁଁ କହିଲି, ମୁଁ ଜାଣିନାହିଁ, ସେଠି ମୋତେ ମାରିକି ଏଇଭଳିଆ କରୁଛନ୍ତି। ତାପରେ ମୋ ସ୍ୱାମୀ ନଥିଲେ, ସେ ଯାଇଥିଲେ ସହର। ଆଉ ତାଙ୍କ କତିକି କଲ୍ କଲା ଆଉ କହିଲେ, ତମେ ତାକୁ ଯାହା କରୁଛ କର, ମୁଁ ତ ଟିକେ ଲେଟ୍, ମୁଁ ଏବେ ବାହାରୁଛି, ଯାଇକି ପହଞ୍ଚିଲେ ଅଧଘଣ୍ଟେ ଲେଟ୍ ହେବ। ସେଇଠୁ ଜଟା ନେଇକି ମୋତେ ଅଟୋ ରଖି ବାସୁଦେବପୁର ନେଇକି ଗଲେ। ଆଉ ହେଉଛି ବାସୁଦେବପୁର ସେଠି ଟ୍ରିଟମେଣ୍ଟ କରିକି ଆସିଲେ। ତାପରେ ସେ ରକ୍ତ ସେ ଧୀରେ ଧୀରେ ଚାଲୁଥିଲା। ଆଉ ହେଉଛି ଫେରେ ଇଏ ଆମ୍ବୁଲାନ୍ସକୁ ଫୋନ୍ କଲେ, ସେ ରାତି 12ଟା ବେଳେ।
ମୁଁ ଟିକେ ମା ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ବଡ଼ ଝିଅ ସେ ବିବାହିତ, ସେ ଆସିକି ଆପଣଙ୍କ ଘର ଭିତରେ ପଶିକି ଆପଣଙ୍କୁ ମାରଧର କରୁଛନ୍ତି। ଯେଉଁ ସମୟରେ ଆପଣ ବୁଢ଼ା ବୁଢ଼ୀ ଯେତେବେଳେ ହେଇଯିବେ, ସେ ଆପଣଙ୍କ ସେବା ଶୁଶ୍ରୂଷା ଟିକେ କରିବା କଥା, ଅଥଚ ସେ ମାରଧର କରୁଛନ୍ତି। କାହିଁକି କରୁଛନ୍ତି? କାରଣଟା କ'ଣ ଆପଣ ଭାବୁଛନ୍ତି?
ସେ କହୁଛନ୍ତି, ତମେ ଏ ଘରେ ରୁହନି, ଆମେ ରହିବୁ।
ମାନେ ଜାଗା ହଡ଼ପ କରିବା ପାଇଁ ଲକ୍ଷ୍ୟ କରୁଛନ୍ତି ବଡ଼ ଝିଅ ନା?
ସେ କହୁଛନ୍ତି, ତମେ ଏଥିରେ ଗୋଟେ ଟଙ୍କା ଦେଇନ, ସେ ତମେ ଏ ଘରେ ରହିପାରିନି, ତମେ ଯଦି ରହୁଛ ଅଲଗା ଆଡ଼େ ଘର କରିକି ରୁହ।
ବାପା ମା ତାଙ୍କ ଜାଗା ଉପରେ ରହିପାରିବେ?
ନା।
ଏଇଟା କହୁଛି କିଏ?
ବଡ଼ ଝିଅ କହୁଛି।
ବଡ଼ ଝିଅ କୋଉଠି ବାହା ହେଇଛି?
ତାକୁ ଭୁବନେଶ୍ୱର ବଡ଼ଗଡ଼ା ଦିଆହେଇଛି। 2 ବର୍ଷ ଭଲରେ ଥିଲା, ତାପରେ ଆସିକି ତ ଏଇଭଳିଆ ସବୁ ଯାତ୍ରା କରୁଛି। ଆଉ ତୁ ଛୁଆଟା, ତୁ ବାହା ହେଇଛୁ, ତୁ ଏଠି ଆସିକି କାହିଁକି ହେଉଛୁ, ଲୋକ ନିନ୍ଦା ଅପନିନ୍ଦା। ସେ କଥା ସେ କହିଲା ବେଳକୁ ସେ ଆଉ କହିଲା କି ଦେଶ କି ନିନ୍ଦା ଫିନ୍ଦା ମୁଁ କିଛି ଜାଣିନାହିଁ, ଏଇଟା ମୁଁ ଘର କରିଛି, ମୁଁ ଏଠି ରହିମି, ତମେ ଘର କଲେ ଅଲଗା ଆଡ଼େ ଯାଇକି ଘର କର, ମାନେ ଖଳାକୁ ଘର କର। ତାର ଉଦ୍ଦେଶ୍ୟ ଏଇଆ ଥିଲା। ମୁଁ କହିଲି, ଏଇଟା ମୋ ଘର, ମୁଁ କେନେ ଯିମିନି, ଚାଲ 50 ଜଣ ଲୋକଙ୍କୁ ପଚାରିବା, ଯଦି କହିବେ ସେ ତୋ ଘର ବୋଲିକି, ତାହେଲେ ଆମେ ଏଠି ଘର ଛାଡ଼ିଦେବା, ଏଠି ରହିବା ଆମର ଆବଶ୍ୟକ କିଛି ନାହିଁ। ଏହା ହେଉଛି ଘଟଣା।